କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହେବ ନିପନ ଷ୍ଟିଲ୍ ପ୍ଲାଣ୍ଟ। ଜାପାନରେ ନିପନ ପ୍ଲାଣ୍ଟ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱାର୍କ ସେଣ୍ଟର ପରିଦର୍ଶନ କଲେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। 26,000 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ଆସିଛି ପ୍ରସ୍ତାବ। ଚଳିତ ବର୍ଷରୁ କଳାହାଣ୍ଡି ଭବାନୀପାଟଣା ସ୍ଥିତ ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100ଟି ଏମ୍ବିବିଏସ୍ ସିଟ୍ ଲାଗି ମିଳିଲା ଅନୁମତି, ସୂଚନା ଦେଲେ ନ୍ୟାସନାଲ ମେଡିକାଲ କମିଶନ। 2023-24 ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ସୋସିଆଲ ମିଡିଆରେ 5ଟି ସଚିବଙ୍କ ସୂଚନା। ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ। ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ। ଜାଲ କାଗଜପତ୍ର ଜରିଆରେ 59 ଜଣଙ୍କୁ ଦେଇଥିଲେ ଋଣ। 2021ରୁ 2022 ମଧ୍ୟରେ ହୋଇଛି କାରବାର। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା ରିମାଣ୍ଡରେ ସତ ଉଗାରୁଛନ୍ତି ଚାରି ଅଭିଯୁକ୍ତ। 2008ରୁ 2023 ପର୍ଯ୍ୟନ୍ତ କେମିତି ଚାଲିଥିଲା କାରବାର, ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। ମନୋଜର କଳା କାରବାରର ଗୁମର ଖୋଲୁଛନ୍ତି ସହଯୋଗୀ। 3 ଘଣ୍ଟା ଧରି ମନୋଜଙ୍କ ପତ୍ନୀଙ୍କୁ ପଚରାଉଚରା। ଓଡ଼ିଆ ଭାଷା ପାଇଁ ନାହିଁ ଟଙ୍କାକର କେନ୍ଦ୍ରୀୟ ଅନୁଦାନ। 3 ବର୍ଷରେ ଖର୍ଚ୍ଚ ଶୂନ। ସଂସଦରେ 2020 ମାର୍ଚ୍ଚ 16 ତଥ୍ୟ ରଖିଥିଲେ ଜୟରାମ ରମେଶ। ଗତ 2 ବର୍ଷରେ ବି ଅନୁଦାନ ନଗଣ୍ୟ। ସଂସ୍କୃତକୁ ଫୋକସ୍, ବହୁଳ ବ୍ୟବହୃତ ଶାସ୍ତ୍ରୀୟ ଭାଷାକୁ ଅଣଦେଖା। ଓଡ଼ିଆ ଭାଷା ପ୍ରତି କେନ୍ଦ୍ରର ଆଭିମୁଖ୍ୟକୁ କଡ଼ା ନିନ୍ଦା କଲେ ବିଜେଡି ସାଂସଦ। ଧୋଇଗଲା ସଂସଦର ବଜେଟ୍ ଅଧିବେଶନ। ଦିନଟିଏ ଚାଲିପାରିଲାନି ଲୋକସଭା। ସାଇନି ଡାଇ କଲେ ବାଚସ୍ପତି। ଶେଷ ଦିନରେ ବି ଜୋରଦାର ହଙ୍ଗାମା। ପାର୍ଲାମେଣ୍ଟରୁ ବିଜୟ ଚୌକ ଯାଏଁ ବିରୋଧୀଙ୍କ ତ୍ରିରଙ୍ଗା ଯାତ୍ରା। ସାମିଲ ହେଲେ କଂଗ୍ରେସ ସହ ତମାମ ବିରୋଧୀ ଦଳ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷିତ। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ। ଗତବର୍ଷ ମେ ମାସ ପରଠାରୁ ଲଗାତାର 6 ଥର ବଢ଼ିଥିଲା ହାର। 2024ରେ ମୁଦ୍ରାସ୍ଫୀତି 5.2% ରହିବା ଆକଳନ। ଜିଡିପି ଅଭିବୃଦ୍ଧି ହାର 6.5% ଲକ୍ଷ୍ୟ। ଲୋକପ୍ରିୟ ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ ଆତ୍ମହତ୍ୟା ଘଟଣା। ଗାୟକ ସମର ସିଂ ଏବଂ ଅନ୍ୟ ସହଯୋଗୀଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି। ସମସ୍ତ ବିମାନ ବନ୍ଦରକୁ ଦିଆଗଲା ସୂଚନା। ଗତ ମାର୍ଚ୍ଚ 26 ତାରିଖରେ ସାରନାଥ ଏକ ହୋଟେଲରୁ ମିଳିଥିଲା ମୃତଦେହ।